ଥରୁଛନ୍ତି ସହର ଲୋକେ, କାମୁଡ଼ି ଦେଉଛି ସାପ। ଘରୁ କାଢ଼ି ପାରୁନାହାନ୍ତି ପାଦ, ସବୁଆଡ଼େ ଘେରି ରହିଛନ୍ତି ନାଗ ସାପ। ସହର ଭିତରେ ସାପ କାମୁଡ଼ାରେ ଗଲାଣି ଅନେକ ଜୀବନ। ଭୟରେ ଭାରତୀୟ ଲୋକ, ଫଣା ଟେକି ଗୋଡ଼ାଉଛି ନାଗ ସାପ। ରାସ୍ତା, ଘର ଦ୍ୱାର ସବୁ ବୁଡ଼ିଗଲାଣି। ବନ୍ୟା ଜଳରେ ଲୋକେ ତ୍ରାହି ତ୍ରାହି ଡାକୁଥିବା ବେଳେ ଏପଟେ ପୁଣି ହଜାର ହଜାର ନାଗ ସାପ ଫଣା ଟେକି ଗୋଡ଼ାଉଛନ୍ତି। ଏ ଭିତରେ ସାପ ଚୋଟରେ ଅନେକ ଜୀବନ ଚାଲି ଯାଇଥିବା କଥା ବି ସାମ୍ନାକୁ ଆସିଛି। ସବୁଆଡ଼େ କେବଳ ଭାସୁଛନ୍ତି ସାପ ଆଉ ସାପ, ଦେହ ମୁଣ୍ଡରେ ଚଢ଼ି କାମୁଡ଼ି ପକାଉଛନ୍ତି। ସମସ୍ତେ ଚିନ୍ତାରେ, ଏତେ ସାପ ହଠାତ୍ କୁଆଡ଼ୁ ଆସିଲା? ହଁ ଆଜ୍ଞା, ଚୀନରେ ପ୍ରବଳ ବନ୍ୟା ଯୋଗୁଁ ହଜାର ହଜାର ବିଷଧର ସାପ ଜନବସତି ଆଡ଼କୁ ଭାସି ଆସିଛନ୍ତି। ଏହାକୁ ସ୍ନେକ୍ ବମ୍ ବୋଲି କୁହାଯାଉଛି, କାରଣ ହଠାତ୍ ଏମିତି ସାପମାନଙ୍କର ଯେମିତି ବିସ୍ଫୋରଣ ହୋଇଛି। ହଜାର ହଜାର ସାପ ଗୋଟିଏ ଝଟକାରେ ଏମିତି ଭାସି ଆସିଛନ୍ତି ସହର ଆଉ ଗାଁ ଭିତରକୁ। ତେବେ ଯାହା ଜଣାପଡ଼ିଛି, ଚୀନର ହେଙ୍ଗୁଜୋ ଜୁଆଙ୍ଗସି ଅଞ୍ଚଳରେ ଲୋକମାନେ ଖାଦ୍ୟ ଏବଂ ମେଡିସିନ ପ୍ରସ୍ତୁତ ପାଇଁ ବର୍ଷ ବର୍ଷ ଧରି ସାପ ପାଳନ କରିଥାନ୍ତି। ବନ୍ୟା ଯୋଗୁଁ ଏହି ସାପ ଫାର୍ମ ଗୁଡ଼ିକର କବାଟ ଭାଙ୍ଗିଯିବାରୁ ସେଠାରେ ରହିଥିବା ହଜାର ହଜାର କିଙ୍ଗ କୋବ୍ରା ଏବଂ ଅନ୍ୟାନ୍ୟ ବିଷଧର ସାପ ବାହାରକୁ ଭାସି ଆସିଲେ। ଏହି ସାପ ଗୁଡ଼ିକ ଲୋକଙ୍କର ଘର ନିକଟରେ ଏବଂ ରାସ୍ତାଘାଟରେ ଏମିତି ବୁଲୁଛନ୍ତି ଆଉ ଫଣା ଟେକି ଯେମିତି ମଣିଷକୁ ମାରିବା ପାଇଁ ଗୋଡ଼ଉଛନ୍ତି। ତେବେ ସାପ କାମୁଡ଼ାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଲୋକ ଆହତ ହୋଇଛନ୍ତି। ଆଉ ଏବେ ଏହି ଦୃଶ୍ୟ ଦେଖିଲା ପରେ ଭାରତରେ ମଧ୍ୟ ଚିନ୍ତା ବଢ଼ିଯାଇଛି। ଚୀନ ଆଉ ଭାରତକୁ ସଂଯୋଗ କରିଥିବା ନଦୀରେ ଯଦି ଏହି ସାପ ଭାରତରେ ପଶିଯାଆନ୍ତି, ତାହେଲେ ଭାରତର ଅବସ୍ଥା କ'ଣ ହେବ? ଲୋକମାନଙ୍କ ଜୀବନ ବିପଦରେ ପଡ଼ିଯିବ ବୋଲି ସମସ୍ତେ ଚିନ୍ତା। ତେବେ ଚୀନରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଏବଂ ସ୍ଥାନୀୟ ଲୋକମାନେ ଏହି ସବୁ ସାପଗୁଡ଼ିକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା 3000ରୁ ଅଧିକ ସାପକୁ ଧରାଯାଇ ସାରିଲାଣି। ଆହୁରି ସାପ ଏମିତି ବୁଲୁଛନ୍ତି, ସେମାନଙ୍କୁ ଧରିବା ପାଇଁ ଏବେ ବି ଲାଗି ପଡ଼ିଛନ୍ତି ଉଦ୍ଧାରକାରୀ ଦଳ। ତେବେ କେବଳ ସାପ ନୁହେଁ, ବନ୍ୟା ଯୋଗୁଁ ଚିଡ଼ିଆଖାନାର ପଶୁ ଫାର୍ମ ଭାଙ୍ଗିଯିବାରୁ ଶତାଧିକ ଗୋରୁ, ଘୁଷୁରୀ ଏବଂ ଅନ୍ୟାନ୍ୟ ଜୀବଜନ୍ତୁ ମଧ୍ୟ ପାଣିରେ ଭାସି ଯାଇଛନ୍ତି। ଏହି ଭୟଙ୍କର ବନ୍ୟା ଏବଂ ଟର୍ନାଡୋ ଯୋଗୁଁ ଚୀନରେ ପ୍ରାୟ 40 ଜଣଙ୍କର ଏପର୍ଯ୍ୟନ୍ତ ମୃତ୍ୟୁ ହୋଇଥିବା ବେଳେ ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଛନ୍ତି ଆଉ ଅନେକ ଲୋକ ଏପର୍ଯ୍ୟନ୍ତ ନିଖୋଜ ଥିବା କଥା ବି କୁହାଯାଉଛି। Bureau report, Odisha Bhaskar.